Hello dear students and parents. ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023-24ର ଏକ୍ଜାମ୍ ହେଇଥିଲା, ଅରାଲ୍ ଟେଷ୍ଟ। ଆର ଫୁଲ୍ ମାର୍କ ହେଉଛି 65, 65 ମାର୍କ, କ୍ଲାସ୍ ୱାନ୍ର ଇଂଲିଶ ଓରାଲ୍। ବର୍ତ୍ତମାନ ଆମର ହାଫ୍ ଇୟର୍ଲି ଏକ୍ଜାମ୍ର ଓରାଲ୍ ଟେଷ୍ଟ ଆରମ୍ଭ ହେବ ସେପ୍ଟେମ୍ବର ମାସ 10 ତାରିଖ ସୁଦ୍ଧା। 10 ତାରିଖରୁ ଆରମ୍ଭ ହେଉଛି। ତେଣୁ ଆମେ ପ୍ୟାରେଣ୍ଟସ୍ ମାନେ ଶିଶୁମାନଙ୍କୁ ଏହିପରି ଭାବରେ କିଛି ଅଭ୍ୟାସ କରିବା। ସୋ ପୂର୍ବରୁ ଆମେ ପଢ଼ିଥିଲା 2023-24ର, ତା ଦେଖ, ଡିସ୍କସନ୍ କରୁଛି। 1 ନମ୍ବର ଦେଇଛି, "Answer the following any five." ଗୋଟେ ଗୋଟେ ଆର ଅଛି 4 ମାର୍କ ଲେଖା, ପାଞ୍ଚଟି ଆନ୍ସର୍ ଦେବା। ଛଅଟି କୋଶ୍ଚିନ୍ ଦିଆହେଇଛି। ଦେଖ, ଛଅଟି କୋଶ୍ଚିନ୍ ଦିଆହେଇଛି। ଛଅଟି କୋଶ୍ଚିନ୍ରୁ 1 ନମ୍ବର କୋଶ୍ଚିନ୍ କହିଛି କ'ଣ? ୱାନ୍ର ଏ ହେଉଛି, "What is your father's name? What is this?" ଦେଖ, ଆନ୍ସର୍ ଲେଖିଛି ମୁଁ, ଆନ୍ସର୍ ଦେଖିନେବା। ଦେଖ, ଆନ୍ସର୍ ଅଛି A number, "My father's name is." ଏଇଠି ନିଜ ବାପାଙ୍କର ନାମକୁ କହିବା। Second, B number, "What is this?" Showing a book. ଗୋଟିଏ ବହିକୁ ଦେଖେଇକିରି ପଚରାଯିବ, "What is this?" "This is a book." Answer. C number, "What is that?" Showing an apple. ଗୋଟିଏ ଆପଲ୍ର ଚିତ୍ରକୁ ବା ସେଓର ଚିତ୍ରକୁ ଦେଖେଇ କୁହାଯିବ, "What is that?" "That is an apple." D number, "What is your name?" "My name is." ଏଇଟା ତୁମ ନାଁଟାକୁ କହିବା। E number, "Who is your English teacher?" Mr and Mrs, Miss କହିକିରି ତୁମର ଯିଏ ଇଂଲିଶ ଟିଚର୍ ଅଛି, ତାଙ୍କ ନାଁଟାକୁ କହିବା, "Is our English teacher." Okay. F number, "What are you?" "I am a student." ହେଇଗଲା। ଏବେ ସେକେଣ୍ଡ ନମ୍ବର ଦେଖିବା। ଦେଖ, 2 ନମ୍ବର ଦେଇଛି ବୁକ୍ ରିଡ଼ିଂ। ବୁକ୍ ରିଡ଼ିଂ ଅର୍ଥ କ'ଣ ନା ବହି ପଢ଼ିବା। ହେଲେ ଲେସନ୍ 27 ପେଜ୍ର 56 of SER page 1 ହେଲା। "This is an orange" ଠାରୁ "This is an elephant" ପର୍ଯ୍ୟନ୍ତ ବୁକ୍ ରିଡ଼ିଂ କରିବା। ଆର ମାର୍କ ରହିଛି 3 ପଞ୍ଚା 15। ଗୋଟିଏ ଗୋଟିଏ ଧାଡ଼ିକୁ 3 ମାର୍କ ଲେଖା ଅଛି। ପାଞ୍ଚଟି ଧାଡ଼ି ପଢ଼ିଲେ 15 ମାର୍କ ଅଛି, ବୁଝିଲେ? ତାପରେ 3 ନମ୍ବର ଦେଖ। 3 ନମ୍ବର ଦେଇଛି, "Recite a rhyme from your book with action." ଗୋଟିଏ ତୁମ ବହିର ଗୋଟିଏ ରାଇମ୍ସ ଯେତିକି ପଢ଼ାଯାଇଥିବ ହାଫ୍ ଇୟର୍ଲି ଏକ୍ଜାମ୍ ଭିତରେ, ସେତିକି ଭିତରେ ଗୋଟେ ରାଇମ୍ସ କହିବା, 10 ମାର୍କ, ଆକ୍ସନ୍ ସହିତ 10 ମାର୍କ ଅଛି। 4 number, "Do as directed." ନିର୍ଦ୍ଦେଶ ଅନୁସାରେ କହିବା। "Come here," ଏଠାକୁ ଆସ। "Show your nose," ତୁମ ନାକ ଦେଖାଅ। "Clap," ତାଳି ମାର। "Sit down," bus. "Stand up," ଠିଆ ହୁଅ। ବୁଝିଲେ? ତାପରେ ହେଲା 5 ନମ୍ବର। ଦେଖ, ଆମେ 4 ନମ୍ବର ଦେଖିଥିଲେ ଡୁ ଆଜ୍ ଡାଇରେକ୍ଟ। ଏତିକି ଛାଡ଼ିଦେଲେ ଆହୁରି ବହୁତ କିଛି ଅଛି। ଆମେ ଦେଖିବାରେ, "Go to the door," କବାଟ ପାଖକୁ ଯାଅ। "Close the door," କବାଟକୁ ବନ୍ଦ କର। "Open the door," କବାଟ ଖୋଲ। ତାପରେ "Sit down, stand up, come here, go to the blackboard." ତାପରେ ଜମ୍ପ, ସ୍ମାଇଲ୍, ଏସବୁ ପ୍ରକାର ମଧ୍ୟ ଆମେ ପିଲାମାନଙ୍କୁ ଅର୍ଡ଼ର ଆଣ୍ଡ କମାଣ୍ଡ ଶିଖାଇ ପାରିବା ଘରେ। ତାପରେ 5 ନମ୍ବର ଦେଇଛି, "Fill in the blanks using words card a and an." ଏ ଲେଖିବା ନା ଆନ୍ ଲେଖିବା? ଏଇଠି ଦେଇଛି ଦେଖ, "This is a cock." ଏଇଟା କ'ଣ ଲାଗିବ? ଏ ନା ଆନ୍ ଲାଗିବ? ସେ ବି ନମ୍ବର ଦେଇ ଦେଖ, "That is a ink pot." A or an? ଏଇଟା ଆମେ କରିଦେବା। ଦେଖ, "This is a cock, that is an ink pot." Okay student ମାନେ, ପ୍ୟାରେଣ୍ଟସ୍ ମାନେ, ଆମେ ସମସ୍ତେ ପିଲାମାନଙ୍କୁ ଏହିପରି ଭାବରେ ଆମେ ବତେଇବା କେଉଁଠି ଏ ଲାଗିବ, କେଉଁଠି ଆନ୍ ଲାଗିବ। ଆନ୍ରେ ଆମେ ଶିଖେଇବା ପିଲାମାନଙ୍କୁ an apple, an orange, an inkpot, an ear, an eye, an egg, an aeroplane, an engine. କେତେ ଗୁଡ଼ିଏ ୱାର୍ଡ଼ ଅଛି, ସେ ପାଖରେ ଆନ୍ ଲାଗିବ। ଯେଉଁ ଜାଗା ଆମର A, E, I, O, U ଉଚ୍ଚାରଣ ହେଉଥିବ ଥିବ ପ୍ରଥମ ଅକ୍ଷରେ, ନହେଲେ ସ୍ୱରବର୍ଣ୍ଣ ଗୁଡ଼ିକ ଯାହା ଆମର ଉଚ୍ଚାରଣ ଅଛି, ଅ, ଇ, I, you, ଏସବୁରେ ଆନ୍ ବ୍ୟବହାର ଆମେ କରିପାରିବା। ଓକେ, ମୋ ଭିଡ଼ିଓଟି କେମିତି ଲାଗିଲା? ସବସ୍କ୍ରାଇବ୍ କରିନେବା, ଲାଇକ୍ କରିବା ଭୁଲିବା ନାହିଁ। Thank you.